କ'ଣ କହିବେ ଜିତାପଟକୁ ନେଇକି?
ଦେଖନ୍ତୁ, ଇଏ ବିଜୟ ହେଉଛି ଝାରସୁଗୁଡ଼ାବାସୀଙ୍କର ବିଜୟ। ଏ ନିର୍ବାଚନ ଝାରସୁଗୁଡ଼ାବାସୀଙ୍କର ସ୍ୱପ୍ନ ବନାମ କିଛି ଲୋକଙ୍କର ସ୍ୱପ୍ନ ଭିତରେ ଥିଲା। ଝାରସୁଗୁଡ଼ାବାସୀଙ୍କର ଆଶା ଆକାଂକ୍ଷାର ବିଜୟ, ଝାରସୁଗୁଡ଼ାବାସୀଙ୍କର ସ୍ୱପ୍ନର ବିଜୟ, ପ୍ରଭୁ ଝାଡ଼େଶ୍ୱରଙ୍କ ବିଜୟ। ମୁଁ ଚିରକୃତଜ୍ଞ, ଚିରଋଣୀ ଝାରସୁଗୁଡ଼ାବାସୀଙ୍କ ପାଖରେ ଏବଂ ଏ ବିଜୟ ଝାରସୁଗୁଡ଼ାବାସୀଙ୍କର ବିଜୟ। ଭାରତୀୟ ଜନତା ପାର୍ଟିର ହଜାର ହଜାର କାର୍ଯ୍ୟକର୍ତ୍ତା ଯେଉଁମାନେ ଦିନ ରାତି ପରିଶ୍ରମ କରିଛନ୍ତି, ତାଙ୍କର ବିଜୟ। ଏ ବିଜୟକୁ ମୁଁ ପ୍ରଭୁ ଝାଡ଼େଶ୍ୱରଙ୍କ ପାଖରେ ସମର୍ପିତ କରୁଛି। ପ୍ରଭୁ ଝାଡ଼େଶ୍ୱରଙ୍କ ପାଖରେ, ମା ସମଲେଶ୍ୱରୀଙ୍କ ପାଖରେ ଆଶୀର୍ବାଦ କାମନା କରୁଛି। ଝାରସୁଗୁଡ଼ାବାସୀଙ୍କର ଏ ଆଶା ଆକାଂକ୍ଷାକୁ, ଏ ସ୍ୱପ୍ନକୁ ପୂରା କରିବା ଦିଗରେ ମୋ ପ୍ରତି ଆଶୀର୍ବାଦ କରନ୍ତୁ, ମୋତେ ଶକ୍ତି ଯୋଗାନ୍ତୁ, ମୋତେ ସାମର୍ଥ୍ୟ ଯୋଗାନ୍ତୁ, ଏତିକି ହିଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି।
ଅସ୍ମିତାକୁ ନେଇକି କ'ଣ କହିବେ? ଅସ୍ମିତାକୁ ନେଇକି?
ଓଡ଼ିଆ ଅସ୍ମିତାର ବିଜୟ ହେଇଛି। ଯେଉଁମାନେ ଦମ୍ଭୋକ୍ତି କରୁଥିଲେ ଯେ ଆମେ ଯଦି ଏଠି ହାରିଯିବୁ ତାହେଲେ ଓଡ଼ିଶା ଛାଡ଼ିଯିବୁ, ଯେଉଁ ବାହାନା କରୁଥିଲେ, ଆଜି ଦେଖିବାର ବେଳ କେତେବେଳେ ଓଡ଼ିଶା ଛାଡ଼ି ତାମିଲନାଡ଼ୁକୁ ଯାଉଛନ୍ତି। ଏଠି ଓଡ଼ିଆ ଲୋକଙ୍କର ଓଡ଼ିଶା ସ୍ୱାଭିମାନର ବିଜୟ ହେଇଛି, ସାଧାରଣ ଓଡ଼ିଆ ଲୋକର ବିଜୟ ହେଇଛି ଆଜି।